ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇବି ଏବଂ କାହିଁକିନା ସେ ମୋତେ ଏତେ ବଡ଼ ଗୋଟିଏ ସୁଯୋଗ ଦେଇଥିବାରୁ, ତା ସହିତ ମାନ୍ୟବର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ।
ଦିନ ଧରି ଆପଣ ଭୁବନେଶ୍ୱରରେ ମଧ୍ୟ ରହିଥିଲେ, ଅଙ୍କ କଷା ଚାଲିଥିଲା ଆପଣଙ୍କ ନାଁକୁ ନେଇ। ମହିଳା ମୋର୍ଚ୍ଚାରେ ଆପଣ ନେତୃତ୍ୱ ନେଉଥିଲେ ବ୍ରହ୍ମପୁରରେ, ତେଣୁ ମହିଳା ଚେହେରାଙ୍କୁ ଆପଣଙ୍କୁ ଗୋଟେ ସାମ୍ନାକୁ ଅଣାଗଲା। ଅନେକ ଦାବିଦାର ଥିଲେ।
ନାଇଁ, ଅନେକ ଦାବିଦାର ନିହାତି ଭାବେ ରହିବେ। ସବୁ ଜିନିଷରେ ଦାବିଦାର ରହିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆମ ମାନଙ୍କର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଗୋଟିଏ କଥା ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କ ଉପରେ ଦାୟିତ୍ୱ ଦେବେ, ତାଙ୍କୁ ଆମେ ନିହାତି ଭାବେ ଗ୍ରହଣ କରିବୁ।
ଜିତିବା ପରେ ଯଦି ଆପଣ ଜିତନ୍ତି, ଭୋଟର ଆଶୀର୍ବାଦ କରନ୍ତି, ଭିଜନ କଣ ରହିବ ବ୍ରହ୍ମପୁର ପାଇଁ? ଗୋଟେ ପୁରୁଣା ସହର ବ୍ରହ୍ମପୁର, ଆମେ ଦେଖୁଛୁ ବ୍ରହ୍ମପୁର କୁହାଯାଏ କ୍ରାଇମ ସିଟି ଗୋଟେ, ସେଠି ମର୍ଡର ଚାଲିଛି, ଛିନତାଇ ଚାଲିଛି, ଲୁଟ୍ ଚାଲିଛି। ଏ ସହରକୁ କିଭଳି ବିକାଶକୁ ଗୋଟେ ଆଗକୁ ନେବେ?
ନାଇଁ, ଆପଣ ବୋଧେ ଟିକେ ଭୁଲ ଭାବିଛନ୍ତି, କାହିଁକି ନା ବର୍ତ୍ତମାନଠୁ ଆପଣ ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରକୁ ନିଜର ଦାୟିତ୍ୱରେ ନେଇଛନ୍ତି ଏବଂ ତାର ସମଗ୍ର ସାମଗ୍ରିକ ଭାବେ ସେ ଉନ୍ନତି କରିଛନ୍ତି, ନିର୍ମଳ ଭାବମୂର୍ତ୍ତି ସହିତ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଆମେ ଗ୍ରାସ ରୁଟ୍ର କଥାକୁ ମଧ୍ୟ ଆମେ ପହଞ୍ଚି ପାରିଛୁ ଏବଂ କ୍ରାଇମ୍ କଥା ବି ଆପଣମାନେ ବ୍ରହ୍ମପୁରକୁ ବର୍ତ୍ତମାନ ଦେଖିବେ, କ୍ରାଇମ୍ ନାହିଁ। କାହିଁକି ସେହିପରି ଭାବେ ଏସ୍ପି ଏବଂ ଡିଆଇଜି ମହୋଦୟମାନେ ସେମାନଙ୍କର କାମ ସବୁ ସୁଚାରୁ ରୂପେ ପରିଚାଳନା।
ନମିନେସନ କେବେ ଆପଣ କରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଏପଟେ ଭେଟିବେ କି?
ଏବେ ତ ଆମେ ଚେଷ୍ଟା କରୁଛୁ, ଯେହେତୁ
ନିଶ୍ଚିତ ଭାବରେ ସଂଘମିତ୍ରା ଦଳେଇଙ୍କର ପ୍ରତିକ୍ରିୟା ଥିଲା।